ସାବଧାନ ମାତିଛନ୍ତି ସାଇବର ଲୁଟେରା। ଆକାଉଣ୍ଟ ହ୍ୟାକ୍ ପାଇଁ ନୂଆ ତରିକା ଆପଣେଇଛନ୍ତି ସାଇବର ଫ୍ରଡ୍। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏସ୍ବିଆଇ ୟୋନୋ ଲିଙ୍କ। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ପଠାଇ ମୋବାଇଲ ଫୋନ୍କୁ ହ୍ୟାକ୍ କରିଦେଇଛନ୍ତି ଆଉ ମୋବାଇଲକୁ ତଥ୍ୟ ନେଇଯାଉଛନ୍ତି ଏହି ସାଇବର ଠକ। ଏମିତିକି ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବାର ଆଶଙ୍କା ବି ରହିଛି। ତେବେ ମୋବାଇଲକୁ ଆସୁଥିବା ସନ୍ଦେହଜନକ ଲିଙ୍କ ନ ଖୋଲିବାରୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ସାବଧାନ, ହ୍ୟାକରଙ୍କ କବ୍ଜାରେ ହ୍ୱାଟ୍ସଆପ୍। ଟିକେ ଭଲ କରି ଦେଖନ୍ତୁ ଏଇ ମୋବାଇଲ ସ୍କ୍ରିନ୍କୁ। ପ୍ରୋଫାଇଲ୍ ଫଟୋ ସ୍ଥାନରେ ଲାଗିଛି ଷ୍ଟେଟ୍ ବ୍ୟାଙ୍କ ଲୋଗୋ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ନମ୍ବର କୌଣସି ବ୍ୟାଙ୍କ ଅଧିକାରୀଙ୍କର ନୁହେଁ। ଆକାଉଣ୍ଟ ହ୍ୟାକ୍ ପାଇଁ ନୂଆ ତରିକା ଆପଣାଇଛନ୍ତି ସାଇବର ଲୁଟେରା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏସ୍ବିଆଇ ୟୁନୋ ଲିଙ୍କ। ଏମିତିକି ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପକୁ ଆସୁଛି ଏହି ଲିଙ୍କ, ଯେଉଁଥିରେ ଆକର୍ଷଣୀୟ ରିୱାର୍ଡ ମିଳିବା ନେଇ ଅଫର ରହିଛି। ଆଉ ଲୋଭର ବଶବର୍ତ୍ତୀ ହୋଇ ଲୋକମାନେ ମୋବାଇଲକୁ ଆସିଥିବା ଏପିକେ ଫାଇଲକୁ ଖୋଲି ଦେଉଛନ୍ତି। ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଫୋନ୍ ହ୍ୟାକ୍ ହେଇଯାଉଛି। ରାଜଧାନୀରେ ଏମିତି କିଛି ସାଇବର ଫ୍ରଡର ଶିକାର ହୋଇଛନ୍ତି କିଛି ଲୋକ।
ସାଧାରଣ ଲୋକ ଜାଣିବା ଏକଦମ କଷ୍ଟକର। ୟା ପାଇଁ ସବୁଠୁ ବଡ଼ ଦାୟିତ୍ୱ ହେଲା ବ୍ୟାଙ୍କ ଆଉ ରେଗୁଲେଟରୀ ଅଥରିଟି, ଗଭର୍ଣ୍ଣମେଣ୍ଟ। ପର୍ଟିକୁଲାର ଯେଉଁ ବ୍ୟାଙ୍କର ଲୋଗୋ ଲାଗୁଛି, ସେ ବ୍ୟାଙ୍କକୁ ପୁରା ରୁରାଲ ବ୍ରାଞ୍ଚ ପହଞ୍ଚିବା ପର୍ଯ୍ୟନ୍ତ SMS ମାଧ୍ୟମରେ, କଲ୍ ମାଧ୍ୟମରେ ସାଇବର ଫ୍ରଡ଼୍ ଯେମିତି ଯଦି କରିପାରୁଛନ୍ତି ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଇନଷ୍ଟାଗ୍ରାମରେ ପଶିକି, ତାହେଲେ ବ୍ୟାଙ୍କ ଚାହିଁଲେ କାହିଁ ନ କରିପାରିବ?
ପୂର୍ବରୁ ବିଭିନ୍ନ ଉପାୟରେ ସାଇବର ଲୁଟେରା ଠକୁଥିଲେ। ଏବେ ସାଇବର ଲୁଟେରାମାନେ ନୂଆ ନୂଆ ତରିକା ଆପଣାଉଛନ୍ତି, ଯାହାକୁ ନେଇ ସାଇବର ଏକ୍ସପର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିସହିତ ଯଦି ମୋବାଇଲକୁ ସନ୍ଦେହଜନକ କିଛି ଲିଙ୍କ ଆସୁଛି, ତାହେଲେ ସେସବୁକୁ ନ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଗ୍ରୁପରେ ଲିଙ୍କ ଆସିଲେ ଗ୍ରୁପ ଆଡମିନ୍ ଏହାକୁ ଡିଲିଟ୍ ଅଲ୍ ମାରିବା ସହ ଅନ୍ୟମାନଙ୍କୁ ଜଣାଇବାକୁ କହିଛନ୍ତି।
ଗୋଟେ ହେଲା ଯେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବେ, ତାହେଲେ କ'ଣ ହେବ ନା କେବେ ଆପଣଙ୍କର ହ୍ୱାଟ୍ସଆପ୍ଟା ହ୍ୟାକ୍ ହେବନି। ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣଙ୍କୁ ଚିହ୍ନା ବା ଅଚିହ୍ନା ଲୋକର .apk ବାଲା ଏକ୍ସଟେନସନ୍ କିଛି ଆସୁଛି, ଚିହ୍ନା ହଉ ଅଚିହ୍ନା ହଉ, ଟୋଟାଲ୍ ଆପଣ ଇନଷ୍ଟଲ୍ କରିବେ ନାହିଁ ବା ତାକୁ କ୍ଲିକ୍ କରିବେ ନାହିଁ। ଜାଣିବେ ଯେ ତାର ମୋବାଇଲଟା ହ୍ୟାକ୍ ହେଇଥିବ। କେବେ APK file ଗୁଡ଼ା କରିବେ ନାହିଁ। ଏ ଦୁଇଟା ଯଦି କରିବେ, ଆପଣଙ୍କର ଏହାର ସଲ୍ୟୁସନ୍ ପାଇଯିବେ।
ଲଗାତାର ଜନତାଙ୍କର ମୋବାଇଲ ହ୍ୟାକ୍ ସହିତ ଚୋରି ହେଉଛି ତଥ୍ୟ। ଆଗରୁ ସରକାର ଏବଂ ପ୍ରଶାସନ ପକ୍ଷରୁ ଅନେକ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ଏବେ ସମ୍ପୃକ୍ତ ବ୍ୟାଙ୍କମାନେ କ'ଣ ପଦକ୍ଷେପ ନେବେ, ତାହା ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।